ନମସ୍କାର ବନ୍ଧୁଗଣ, ସମାଜର ମଣିଷ ତିଆରି କାରଖାନା କୁହାଯାଉଥିବା ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବାରମ୍ବାର ଯେଉଁଭଳି ଦୁର୍ନୀତି ଓ ଅନିୟମିତତା ଘଟି ଚାଲିଛି, ତାହାର ଅନୁସନ୍ଧାନ କରି ଆପଣଙ୍କ ନିକଟରେ ସତ୍ୟର ଉନ୍ମୋଚନ କରିବା ପାଇଁ ଆଜି ଆମେ ଅବତୀର୍ଣ୍ଣ ଅଛୁ। ବନ୍ଧୁଗଣ, ଗତ 2021-22 ଶିକ୍ଷାବର୍ଷରେ ରାୟଗଡ଼ାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 15 ମିଟର ଦୂରରେ ଅବସ୍ଥାପିତ ଜିସିଡି ହାଇସ୍କୁଲର ଜଣେ ଶିକ୍ଷକ ଶଶୀ ପଟ୍ଟନାୟକ ମହୋଦୟଙ୍କୁ ପରୀକ୍ଷାରୁ ନିବୃତ୍ତ ରହିବା, ମେଟ୍ରିକ ପରୀକ୍ଷାରେ ପରିଚାଳନା ତ୍ରୁଟିଗତ ଏବଂ କାର୍ଯ୍ୟରେ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ରାଜ୍ୟ ସରକାରଙ୍କର ବୋର୍ଡ଼ ଅଫିସରୁ ଗତ 11/4/2022 ଚିଠି ନମ୍ବର 444 ଶ୍ରୀ ଶଶୀ ପଟ୍ଟନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ, ଅର୍ଥାତ୍ ଡିସିପ୍ଲିନାରୀ ଆକ୍ସନ୍ ନେବା ନିମନ୍ତେ ରାୟଗଡ଼ା ଡିଇଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ନିର୍ଦ୍ଦେଶ କରାଯାଇଥିଲା। ବିଡ଼ମ୍ବନାର କଥା ବନ୍ଧୁଗଣ, ଆପଣମାନଙ୍କର ନଜରରେ ବାରମ୍ବାର ଆମେ ସତ୍ୟର ଉନ୍ମୋଚନ କରିବାର ଉଦ୍ଦେଶ୍ୟ କାହାକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା କାହାର ଚରିତ୍ର ସଂହାର କରିବା କିମ୍ବା କାହାର ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟାଘାତ ଘଟିବା ଆମ ଉଦ୍ଦେଶ୍ୟ ନୁହଁ। ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ, ଯେଉଁ ଆପଣମାନଙ୍କର ଭବିଷ୍ୟତ କୁହାଯାଉଥିବା, ସମାଜର ଭବିଷ୍ୟତ କୁହାଯାଉଥିବା, ଆଜିର ଶିଶୁ କାଲିର ନାଗରିକ କୁହାଯାଉଥିବା ଯେଉଁ ଶିଶୁମାନଙ୍କୁ ଆପଣ ଆପଣଙ୍କ ସହରର ଜିସିଡି ହାଇସ୍କୁଲରେ ପାଠ ପଢ଼ାଉଛନ୍ତି, ସେଇ ଛୁଆମାନଙ୍କର ମେଟ୍ରିକ ପରୀକ୍ଷାରେ ଶଶୀ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଅନିୟମିତତା ହୋଇଥିଲା ଗତ 2021-22 ଯେଉଁ ଶିକ୍ଷାବର୍ଷରେ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବୋର୍ଡ଼ ଅଫିସରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଶଶୀ ପଟ୍ଟନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, ତାର କାରଣ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ମେଟ୍ରିକ ପରୀକ୍ଷା କରାଯାଇଥିଲା, ଉତ୍ତର ପେପର ବୋର୍ଡ଼ ଅଫିସକୁ ପଠାଇବାରେ ଅବହେଳା କରିଥିଲେ ଶ୍ରୀ ଶଶୀ ପଟ୍ଟନାୟକ। ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ବୋର୍ଡ଼ ଅଫିସ ରାୟଗଡ଼ା ଜିଲ୍ଲାର ଜିସିଡି ହାଇସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଅବସର ନେଇସାରିଛନ୍ତି, ଶ୍ରୀ ହରିହର ମହାପାତ୍ରଙ୍କୁ ଏକ ଚିଠି କରିଥିଲେ। ଉକ୍ତ ଚିଠିରେ ଭୋକେସନାଲ ସବଜେକ୍ଟର ଯେଉଁ ଉତ୍ତର ପେପର କାହିଁକି ପଠାଯାଇ ନାହିଁ ଏବଂ ତୁରନ୍ତ ପଠାଯାଉ। କିନ୍ତୁ ବିଡ଼ମ୍ବନାର କଥା ବନ୍ଧୁଗଣ, ଜିସିଡି ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ଶଶୀ ପଟ୍ଟନାୟକ ଆମେ ଉତ୍ତର ପେପର ପଠାଇ ସାରିଛୁ ବୋଲି ମିଛ ଚିଠି ଲେଖିଥିଲେ ବୋର୍ଡ଼ ଅଫିସକୁ। ମିଛ ଚିଠିକୁ ବୋର୍ଡ଼ ଅଫିସ ଗୁରୁତର ସହ ନେଇ ଏକ ତଦନ୍ତ କରିଥିଲେ। ଉକ୍ତ ତଦନ୍ତରେ ସତ୍ୟର ଉନ୍ମୋଚନ ହୋଇଥିଲା। ଯେଉଁ ଭୋକେସନାଲ ସବଜେକ୍ଟର ପରୀକ୍ଷା ଦେଇଥିଲେ, ଉକ୍ତ ଉତ୍ତର ପେପର ରାୟଗଡ଼ା ଜିସିଡି ହାଇସ୍କୁଲରୁ ବୋର୍ଡ଼ ଅଫିସକୁ ଯାଇ ହିଁ ନଥିଲା। ବୋର୍ଡ଼ ଅଫିସ ଯେତେବେଳେ ଜାଣିପାରିଲେ ଯେ ଉତ୍ତର ପେପର ପଠାଇବାରେ ପ୍ରଧାନ ଶିକ୍ଷକ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ଶଶୀ ପଟ୍ଟନାୟକଙ୍କ ଦାୟିତ୍ୱହୀନତା ଏବଂ କର୍ତ୍ତବ୍ୟରେ ଅବହେଳା କରାଯାଇଛି, ତୁରନ୍ତ ରାୟଗଡ଼ା ଡିଇଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ବୋର୍ଡ଼ ଅଫିସରୁ ଶଶୀ ପଟ୍ଟନାୟକ ଏବଂ ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ହରିହର ମହାପାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ କରାଯାଇଥିଲା। ଉକ୍ତ ନିର୍ଦ୍ଦେଶ 11/4/2022ରେ ହୋଇଥିବା ସତ୍ତ୍ୱେ, ଅର୍ଥାତ୍ ପରୀକ୍ଷାର କିଛି ଦିନ ପୂର୍ବରୁ, ଉକ୍ତ ଅନିୟମିତତା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ରାୟଗଡ଼ା ଡିଇଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଅର୍ଥାତ୍ ରାୟଗଡ଼ା ଏଡିଇଓ ଶ୍ରୀ ଭୁଜଲାଲ ମାଝୀ ମହୋଦୟ ଶଶୀ ପଟ୍ଟନାୟକଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଇ ପୁଣି 26/4/2022 ଚିଠି ନମ୍ବର 2015ରେ ଶ୍ରୀ ମନୋଜ କୁମାର ଗୌଡ଼, ଅର୍ଥାତ୍ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ସାଇନ୍ସ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିବା ଏବଂ ଜିଲ୍ଲା ପରୀକ୍ଷା ପରିଚାଳନା ଦାୟିତ୍ୱରେ କାର୍ଯ୍ୟରତ ଥିବା ଶ୍ରୀ ଗୌଡ଼ ବାବୁ ପୁଣି ଶଶୀ ପଟ୍ଟନାୟକଙ୍କୁ ରାୟଗଡ଼ା ଜିସିଡି ହାଇସ୍କୁଲର ପରୀକ୍ଷା ପରିଚାଳନା ଦାୟିତ୍ୱ ନିର୍ଦ୍ଦେଶ ଦେଇଥିଲେ। ବିଡ଼ମ୍ବନାର କଥା ବନ୍ଧୁଗଣ, ଶିକ୍ଷକ ଶ୍ରୀ ଶଶୀ ପଟ୍ଟନାୟକ ଏହି 2021-22ରେ ନୁହଁ, ୟା ପୂର୍ବରୁ ତତ୍କାଳୀନ ଡିଓ ପ୍ରେମାନନ୍ଦ ରାଉତଙ୍କ ସମୟରେ ମଧ୍ୟ 2016 ମସିହାରେ ପରିଚାଳନାଗତ ତ୍ରୁଟି ଏବଂ ପରିଚାଳନାରେ ବିଶୃଙ୍ଖଳା ଆଚରଣ ଯୋଗୁଁ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ନିବୃତ୍ତ କରାଇଥିଲେ। ବିଡ଼ମ୍ବନାର କଥା ବନ୍ଧୁଗଣ, ସମ୍ବିଧାନ ଆଜି ବି ବଞ୍ଚିଛି, ବ୍ୟବସ୍ଥା ଆଜି ବି ଜୀବିତ ଅଛି। ବନ୍ଧୁଗଣ, ଗଣତନ୍ତ୍ର ବଞ୍ଚିବା ସତ୍ତ୍ୱେ, ସମ୍ବିଧାନ ବଞ୍ଚିଥିବା ସତ୍ତ୍ୱେ, ବ୍ୟବସ୍ଥା ଥିବା ସତ୍ତ୍ୱେ ରାୟଗଡ଼ା ଡିଇଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ରାୟଗଡ଼ା ଏଡିଓ ଶ୍ରୀ ଭୁଜବଳ ମାଝୀ, ଅର୍ଥାତ୍ ଡିଓ ଏଡିଓ ମହୋଦୟ ବର୍ତ୍ତମାନ ଜିସିଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ କାର୍ଯ୍ୟରତ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ମନୋଜ ଗୌଡ଼ ଏବଂ ବିଭାଗୀୟ କିରାନୀ ମହୋଦୟ କିଭଳି ଜାଣିପାରିଲେନି ବିଶୃଙ୍ଖଳିତ ଶିକ୍ଷକଙ୍କୁ କିପରି ପରିଚାଳନା ଦାୟିତ୍ୱ ଦେଲେ ପରୀକ୍ଷାର? ଅର୍ଥାତ୍ ଏଠି ପ୍ରମାଣିତ ହେଉଛି ବନ୍ଧୁଗଣ, ଜିଲ୍ଲା ଶିକ୍ଷା ବିଭାଗ ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ ସହିତ, ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। କାଲି ଯଦି ବୋର୍ଡ ଅଫିସ ଉକ୍ତ ଉତ୍ତର ପେପରକୁ ଗୁରୁତର ସହ ନ ନେଇ ଯଦି ପରୀକ୍ଷା ଫଳ ପ୍ରକାଶିତ କରିଦେଇଥାନ୍ତେ, ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଉତ୍ତରଦାୟୀ କ'ଣ ଡିଓ ହୋଇଥାନ୍ତେ କି? ଆପଣମାନେ ପ୍ରଶ୍ନ କରନ୍ତୁ ବରିହା, ଶ୍ରୀ ଡିଓ ପୂର୍ଣ୍ଣଚନ୍ଦ୍ର ବରିହା ବାବୁଙ୍କୁ। ବନ୍ଧୁଗଣ, କିରାନୀମାନଙ୍କର ସ୍ୱାର୍ଥ, ଅସାମାଜିକ ମାନସିକତା ଯୋଗୁଁ ସତ୍ୟକୁ ଉନ୍ମୋଚନ କରିବା ପୂର୍ବରୁ ଉକ୍ତ ଚିଠିକୁ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଅଧିକାରୀଙ୍କ ମେଲରୁ ଡିଲିଟ୍ କରାଯାଇଛି। ବନ୍ଧୁଗଣ, ଯେତେ ଯାହା ଦୁର୍ନୀତି ହେଉ, ଅନିୟମିତତା ହେଉ, ଅସତ୍ୟ ଅଧର୍ମ କେବେ ମଧ୍ୟ ଲୁଚି ରହିବ ନାହିଁ। ସତ୍ୟର ଏତେ ତାକତ ବନ୍ଧୁଗଣ, ଡିଓ ପୂର୍ଣ୍ଣଚନ୍ଦ୍ର ବରିହା ବାବୁ, ଏଡିଓ ଭୁଜବଳ ମାଝୀ ବାବୁ ଯେତେ ଲୁଚାଇଲେ ମଧ୍ୟ ଅନ୍ୟାୟକୁ, ଆମେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ବାରମ୍ବାର ଡିଓ ଅଫିସର ସତ୍ୟକୁ ଉନ୍ମୋଚନ କରିକି ରହିବ। ବନ୍ଧୁଗଣ, ଉକ୍ତ ଚିଠି ବିଷୟରେ ଆମେ ଡିଓ ମହୋଦୟକୁ ପ୍ରଶ୍ନ କରିଥିଲୁ, ଏଡିଓ ମହୋଦୟଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ। ଯେଉଁ ମୂଳଦୁଆ ସ୍ଥାପନ କରୁଥିବା, ମୂଳଦୁଆ ସୃଷ୍ଟି କରୁଥିବା ମଣିଷ ତିଆରି କାରଖାନାର ଜିଲ୍ଲାର ମୁଖ୍ୟ ଅଧିକାରୀ, ଅର୍ଥାତ୍ ହର୍ତ୍ତା କର୍ତ୍ତା ଦୈବ ବିଧାତା ଶିକ୍ଷା ବିଭାଗର, ସମ୍ପୂର୍ଣ୍ଣ ମିଛ କହିଲେ। ଆସନ୍ତୁ ବନ୍ଧୁଗଣ, ଆମେ ଯେଉଁ ସତ୍ୟର ଉନ୍ମୋଚନ କରୁଛୁ, ଏହି ସତ୍ୟର ସହଯୋଗୀ ଭୂମିକାରେ ଆପଣମାନେ ଆମ ସହ ହାତ ମିଶାନ୍ତୁ। ଏହି ସତ୍ୟର ଉନ୍ମୋଚନ ପାଇଁ, ଏହି ଅସତ୍ୟ ଅଧର୍ମ, ଏଇ ଯେଉଁ ଶିକ୍ଷା ବିଭାଗର ଯେଉଁ ଅନିୟମିତତା, ଦୁର୍ନୀତି ବିରୋଧରେ ଆପଣମାନେ ଆମ ସହିତ ହାତ ସହ ହାତ ମିଶାଇ ସ୍ୱର ଉତ୍ତୋଳନ କରାନ୍ତୁ, ପ୍ରଶ୍ନ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଆମର ଅନୁରୋଧ, ଆପଣମାନେ ବାରମ୍ବାର ଶିକ୍ଷା ବିଭାଗର ଅନିୟମିତତା, ଦୁର୍ନୀତି ବିରୋଧରେ ପ୍ରଶ୍ନ କରିବା ଶିଖନ୍ତୁ, ପ୍ରଶ୍ନ କରିବା ସାହସ କରନ୍ତୁ।